Welcome friends, top 10 GK ସିରିଜରେ ଆଜି ଆମେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ ବିଷୟରେ ଆଲୋଚନା କରିବା, ଯେଉଁଗୁଡ଼ା କି ମୋଷ୍ଟ ରିପିଟେଡ୍ କ୍ୱେଶ୍ଚିନ୍ ଅଟେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Was first president of Indian National Congress? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ ନା ଉମେଶ ଚନ୍ଦ୍ର ବାନାର୍ଜୀ, ଯିଏକି ବମ୍ବେଠାରେ 1885 ମସିହାରେ ଅଧ୍ୟକ୍ଷତା କରିଥିଲେ। ସେହିପରି was first women president of Indian National Congress? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ମହିଳା ଅଧ୍ୟକ୍ଷ କିଏ ଥିଲେ ନା ଆନି ବେସାନ୍ତ, ଯିଏକି 1917 ମସିହାରେ କାଲକାତାଠାରେ କଂଗ୍ରେସ ଅଧିବେଶନରେ ସଭାପତିତ୍ୱ କରିଥିଲେ। Next question, was first Indian women president of Indian National Congress? ପ୍ରଥମ ଭାରତୀୟ ମହିଳା ଭାବେ କିଏ ଭାରତୀୟ ଜାତୀୟ କଂଗ୍ରେସର ସଭାପତିତ୍ୱ କରିଥିଲେ ନା ସରୋଜିନୀ ନାଇଡୁ, 1925 ମସିହାରେ କାନପୁର ଅଧିବେଶନରେ କରିଥିଲେ। ମନେ ରଖନ୍ତୁ, ପ୍ରଥମ ମହିଳା ହେଲେ ଆନି ବେସାନ୍ତ, ପ୍ରଥମ ଭାରତୀୟ ମହିଳା ହେଲେ ସରୋଜିନୀ ନାଇଡୁ, ମନେ ରଖିବେ। Next, was first Muslim president of Indian National Congress? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ମୁସଲିମ ସଭାପତି କିଏ ଥିଲେ ନା ବରାଉଦ୍ଦିନ ତାଏବଜୀ। ବରାଉଦ୍ଦିନ ତାଏବଜୀ ପ୍ରଥମ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ମୁସଲମାନ ଅଧ୍ୟକ୍ଷ ଥିଲେ। Next, was first English president of Indian National Congress? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଇଂରେଜ ସଭାପତିତ୍ୱ କିଏ କରିଥିଲେ? ଜର୍ଜ ଏଲୋ, ଯିଏକି 1888 ମସିହା ଆଲାହାବାଦ ଅଧିବେଶନରେ ସଭାପତିତ୍ୱ କରିଥିଲେ। ସେହିପରି when Gandhi become president of Indian National Congress? Mahatma Gandhi କେବେ ଭାରତୀୟ ଜାତୀୟ କଂଗ୍ରେସ ସଭାପତି କରିଥିଲେ ନା 1924 ମସିହାରେ ବେଲଗାମ ଅଧିବେଶନରେ ମହାତ୍ମା ଗାନ୍ଧୀ ସଭାପତିତ୍ୱ କରିଥିଲେ। ସେହିପରି when Subhash Chandra Bose become president? Subhash Chandra Bose କେବେ ହେଇଥିଲେ ନା 1938 ମସିହା ହରିପୁର ଅଧିବେଶନରେ ସଭାପତିତ୍ୱ କରିଥିଲେ ସୁଭାଷ ଚନ୍ଦ୍ର ବୋଷ। ସେହିପରି when Jawaharlal Nehru president of India? Jawaharlal Nehru କେବେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ସଭାପତିତ୍ୱ କରିଥିଲେ ନା 1929 ମସିହା ଲାହୋର ଅଧିବେଶନରେ ଜବାହରଲାଲ ନେହେରୁ ସଭାପତିତ୍ୱ କରିଥିଲେ। ସେହିପରି when Sardar Patel become president of India? Sardar Vallabhbhai Patel କେବେ ସଭାପତିତ୍ୱ କରିଥିଲେ ନା 1931 ମସିହା କରାଚି ଅଧିବେଶନରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ କ'ଣ କରିଥିଲେ ନା ଭାରତୀୟ ଜାତୀୟ କଂଗ୍ରେସର ସଭାପତିତ୍ୱ କରିଥିଲେ। ସେହିପରି when Dadabhai Naoroji president of Indian National Congress? Dadabhai Naoroji କେବେ ଭାରତୀୟ ଜାତୀୟ କଂଗ୍ରେସର ସଭାପତିତ୍ୱ କରିଥିଲେ ନା ଦାଦାଭାଇ ନାରୋଜୀ ତିନିଥର ସଭାପତିତ୍ୱ କରିଥିଲେ, ଥରେ 1886, ଆଉ ଗୋଟେ 1893, ଆଉ ଗୋଟେ 1906। ମନେ ରଖନ୍ତୁ, ଦାଦାଭାଇ ନାରୋଜୀ ତିନିଥର ଭାରତୀୟ ଜାତୀୟ କଂଗ୍ରେସର ସଭାପତିତ୍ୱ କରିଥିଲେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching, take care, bye bye.